ଗୃହ ବିଭାଗ ପକ୍ଷରୁ ଶ୍ବେତପତ୍ର ପ୍ରକାଶ। 2016ରେ ରାଜ୍ୟରେ 68ଟି ମାଓବାଦୀ ଜନିତ ଘଟଣା ଘଟିଥିଲା। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ 33 ଥର ଗୁଳି ବିନିମୟ ହୋଇଛି। 23 ଜଣ ସାଧାରଣ ବ୍ୟକ୍ତି ଏବଂ 3 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ 39 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। 35 ଜଣ ମାଓବାଦୀ ଗିରଫ ହୋଇଛନ୍ତି ଏବଂ 31 ଜଣ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଜିଲ୍ଲାରେ ମାଓବାଦୀଙ୍କ ପ୍ରାଦୁର୍ଭାବ ଅଧିକ ରହିଛି। ସେହିପରି 2016ରେ 1,36,002ଟି ଧର୍ତ୍ତବ୍ୟ ଅପରାଧ ହୋଇଥିଲା। 1328ଟି ହତ୍ୟାକାଣ୍ଡ ହୋଇଥିବା ବେଳେ 566ଟି ଡକାୟତି ହୋଇଛି। 23 ଜଣ ଆନ୍ତଃରାଜ୍ୟ ଡକାୟତ ସହ 1893 ଡକାୟତ ଗିରଫ ହୋଇଛନ୍ତି। 22,16,42,208 ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ବେଳେ ସେଥିରୁ ଉଦ୍ଧାର ହୋଇଛି 2,46,11,550 ଟଙ୍କା। 58ଟି ସ୍ଥାନରେ ଚୋରି ଉଦ୍ୟମ ବେଳେ ଅପରାଧୀ ଧରାପଡ଼ିଛନ୍ତି। 2016 ମସିହାରେ ମୋଟ 9044ଟି ଚୋରି ମାମଲା ରୁଜୁ ହୋଇଛି। ସେହିପରି 2016 ମସିହାରେ 1914ଟି ଦଙ୍ଗା ମାମଲା ପଞ୍ଜୀକୃତ ହୋଇଛି। 2144ଟି ଧର୍ଷଣ, 10,532ଟି ଦୁର୍ଘଟଣା ଘଟିଛି। ଅନୈତିକ ବ୍ୟଭିଚାର ନେଇ 56ଟି ମାମଲା ରୁଜୁ ହୋଇଛି। 575ଟି ଯୌତୁକଜନିତ ହତ୍ୟା, 79ଟି ଯୌତୁକଜନିତ ଆତ୍ମହତ୍ୟା ହୋଇଥିବା ବେଳେ 3509ଟି ଯୌତୁକଜନିତ ନିର୍ଯାତନା ଏବଂ 1703ଟି ଅଣଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଥିବା ଶ୍ବେତପତ୍ରରେ ପ୍ରକାଶ ପାଇଛି।